ଜୟପୁର ଟାଉନ ପୋଲିସକୁ ମିଳିଲା ବଡ଼ ସଫଳତା। ସୁନା ଅଳଙ୍କାର ଚୋରି ଘଟଣାରେ ଥିବା ଏକ ବଡ଼ ଗ୍ୟାଙ୍ଗକୁ କାବୁ କରିବା ସହ ସେମାନଙ୍କଠାରୁ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ସେହିପରି ଚୋରି ଘଟଣାରେ ସାମିଲ ଥିବା ଗୋଟିଏ କାର୍ ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ ଏପ୍ରିଲ ମାସରେ ଜୟପୁର ହାନାଗୁଡ଼ାର ରାଧାମୋହନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ, କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ସୁନା ରୂପା ସହ 10,000 ଟଙ୍କା ଚୋରି କରି ନେଇଯାଇଛନ୍ତି। ଏହି ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତ ଜୟପୁରର ଶାନ୍ତିରାଜ ନାଗ ଏବଂ ଅବିନାଶ ମହାରଣାଙ୍କୁ କାବୁ କରିଥିଲା। ଏମାନେ ଚୋରି ସୁନାକୁ ଜୟପୁରର ସୁନାରୀ କେ ମୁରଲୀଙ୍କୁ 50,000 ଟଙ୍କାରେ ବିକ୍ରି କରିଥିଲେ। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏମାନେ ମାଲକାନଗିରିର ଗୋଟିଏ ସୁନା ଦୋକାନରୁ ପ୍ରାୟ 1 କିଲୋ ସୁନା ଗତ ଜୁନ୍ ମାସରେ ଚୋରି କରିଥିଲେ। ଏହି ଘଟଣାରେ ମଧ୍ୟ ପୋଲିସ ସେମାନଙ୍କଠାରୁ 4.5 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଚୋରି ହୋଇଥିବା 20ଟି ମୋବାଇଲ ଉଦ୍ଧାର କରି ପୋଲିସ ସେମାନଙ୍କ ମାଲିକଙ୍କୁ ଫେରାଇଛି।
ଟୋଟାଲ 6 ଟୁ 7 ଜଣଙ୍କର ତାଙ୍କର ଟିମ୍ ଥିଲା। ଏବେ ଆକ୍ଚୁଆଲି ପୁରା ଇନଭେଷ୍ଟିଗେସନ କରିଲା ପରେ ଆମେ ଆମ କେସ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିକି ଆମେ ଫରୱାର୍ଡ କରିଦେବୁ, ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ମାଲକାନଗିରି ଟିମ୍କୁ ହ୍ୟାଣ୍ଡ ଓଭର କରିଦେଲା ପରେ ସେମାନେ ଆଉ ତା ଉପରେ। ଏତେ 2 ଜଣ ଯୋଉ ମୁଁ କହିଲି, 2 ଜଣ ଥିଲେ ଶାନ୍ତିରାଜ ନାଗ ଆଲିଆସ ରାହୁଲ ଆଉ ଆକାଶ, ଯେଉଁମାନେ ଆମେ ଆମର ଜୟପୁରରେ ହିଁ ରହୁଛନ୍ତି, ଆଉ ଯୋଉ କେ ମୁରଲି ଯୋଉ ରିସିଭ୍ କରୁଥିଲା।